ପିପିଲି ଉପନିର୍ବାଚନ ପାଇଁ ଜମିଲାଣି ପ୍ରଚାର। ମଇଦାନରେ ମୁହାଁମୁହିଁ ତିନି ପ୍ରମୁଖ ଦଳ। ପିପିଲି ବାଜି ପାଇଁ ସବୁ ଦଳର ସ୍ୱତନ୍ତ୍ର ରଣନୀତିରେ ଚାଲିଛି କ୍ୟାମ୍ପେନିଂ। ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ଏବଂ ଏନ୍ଏସି ଅଞ୍ଚଳରେ ବିଜେଡି ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳକ ଭିଜନ ଓ ଜନହିତକର ଯୋଜନାକୁ ଅସ୍ତ୍ର କରି ଭୋଟରଙ୍କ ମନ ଜିଣିବାକୁ ପ୍ରୟାସ କରିଛି ବିଜେଡି। ବିଜେଡିର ଗଡ଼ ରହିଆସିଛି ପିପିଲି। ମୁଖ୍ୟମନ୍ତ୍ରୀଙ୍କ ସହ ପିପିଲିବାସୀ ରହିଥିବା ବିଜେଡି କହିଛି।
ବିଜୁ ଜନତା ଦଳ ଲୋକଙ୍କ ଆଶୀର୍ବାଦରେ ବଳିଆନ। ଲୋକମାନେ ହିଁ ଆମର ହେଉଛନ୍ତି ଶକ୍ତି ଏବଂ ସେମାନେ ତାଙ୍କର ସଦିଚ୍ଛା, ଆସ୍ଥା ଅତୀତରେ ଦେଇଛନ୍ତି, ଏବେ ବି ଦେବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାରର ଲୋକହିତକର କାର୍ଯ୍ୟକଳାପ ପ୍ରତି।
ସେପଟେ ଜୋସ୍ରେ କଂଗ୍ରେସର ହେଭିୱେଟ୍ ପିସି ସଭାପତିଙ୍କଠାରୁ ଆରମ୍ଭ କରି ବିଧାୟକମାନେ ଦଳୀୟ ପ୍ରାର୍ଥୀଙ୍କୁ ସାଙ୍ଗରେ ଧରି ଜୋରଦାର ପ୍ରଚାର କରିଛନ୍ତି। ବିଜେପି ମଧ୍ୟ ପିପିଲିରେ ପରିବର୍ତ୍ତନର ପୁରୁଣା ନାରା ଦେଇ ଜୋରଦାର କ୍ୟାମ୍ପେନିଂ କରିଛି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ।
ଗଲାଥର ଅପେକ୍ଷା ଏଥର ଭଲ ରେସ୍ପନ୍ସ ରହୁଛି। ଚେଲା କୁମାର ଆସିବେ ବୋଧେ, କିନ୍ତୁ ରେସ୍ପନ୍ସ ଭଲ ହେଉଛି। କଂଗ୍ରେସକୁ ଦେବୁ, କଂଗ୍ରେସ ରାଜ୍ୟର ବିକାଶ କରିଛି, ପିପିଲି ଅଞ୍ଚଳର ବିକାଶ କରିଛି।
ପିପିଲି ନିର୍ବାଚନ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ଭାରତୀୟ ଜନତା ପାର୍ଟି ଘରକୁ ଘର ବୁଲିକି କ୍ୟାମ୍ପେନିଂ କରୁଛି।
ପିପିଲି ପରୀକ୍ଷା ପାଇଁ ଆରମ୍ଭ ହେଲାଣି କାଉଣ୍ଟଡାଉନ୍। ଉପନିର୍ବାଚନ ମତଦାନକୁ ଆଉ ମାତ୍ର କିଛି ଦିନ ବାକି ରହିଛି। ଏହା ପୂର୍ବରୁ ନିଜ ସପକ୍ଷରେ ସମର୍ଥନ ସାଉଣ୍ଟିବାରେ ଲାଗିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।